ରାଜ୍ୟସ୍ତରୀୟ ବଳଭଦ୍ରପୁର ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାର ଉଦଯାପନୀ। କଟକ ଛତ୍ର ବଜାର ସ୍ଥିତ ବଳଭଦ୍ରପୁର ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କଟକର ଯୁବ ବ୍ୟବସାୟୀ ତଥା କ୍ରୀଡ଼ା ସଂଯୋଜକ ପ୍ରସନ୍ନ ରାଉତଙ୍କ ପରିଚାଳନାରେ ପ୍ରତିଯୋଗିତାଟି ଶୃଙ୍ଖଳିତ ଭାବରେ ସମାପନ ହୋଇଥିଲା। ପ୍ରକାଶ ଥାଉ କି, 55ଟି ଟିମ୍ ମଧ୍ୟରୁ ଭେଟରାନ ଖେଳାଳି ବର୍ଗରେ ଅମିତ ଓ ସିଲୁ ଦଳକୁ ପରାସ୍ତ କରି ଶାଶ୍ୱତ ଓ ବିନାୟକ ଦଳ ବିଜୟୀ ହୋଇଥିଲେ। ଇନଡୋର ଖେଳାଳି ବର୍ଗରେ ସାନୁ ଅକଳୁ ଦଳକୁ ପରାସ୍ତ କରି ସମୀର ଓ ଫ୍ୟୁଜ ଦଳ ବିଜୟୀ ହୋଇଥିଲେ। ଆଉଟଡୋର ଖେଳାଳି ବର୍ଗରେ ପଲ୍ ଓ କାହ୍ନୁଆ ଦଳକୁ ପରାଜିତ କରି ମଣ୍ଟୁ ଅଫତାବ ଦଳ ବିଜୟୀ ହୋଇଥିଲେ। ଖେଳ ଶେଷରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରତି ବର୍ଗର ଚାମ୍ପିୟନ ଦଳମାନଙ୍କୁ 7000 ଟଙ୍କା ଅର୍ଥରାଶି ଓ ରନର୍ସ ଅପ୍ ଦଳମାନଙ୍କୁ 5000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନର ସଭାପତି ପ୍ରକାଶ ସାହୁ, ଉପସଭାପତି ସଞ୍ଜୀବ କଲିଆ, ଅଶୋକ ରାଉତ, ନିରାକର ଜେନା, ହରି ବେହେରା, ଅଭିମନ୍ୟୁ କଲିଆ, ଦେବାଶିଷ, ସମୀର, ବିଶ୍ୱରଞ୍ଜନ ରାଜା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକ ମହାନଗର ଶାନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ। ସମ୍ମାନିତ ଅତିଥି ଭାବେ ଗ୍ରାମର ମହନ୍ତ ଶ୍ରୀଯୁକ୍ତ ବିଷ୍ଣୁଚରଣ ରାଉତ, ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଖେଳାଳି ତଥା କଟକ ଜିଲ୍ଲାର ବ୍ୟାଡମିଣ୍ଟନ ସଂଘର ସମ୍ପାଦକ କମଲ ଦାସ, ବଳଭଦ୍ରପୁର ଯୁବକ ସଂଘର ସଭାପତି ବିଷ୍ଣୁ ରାଉଳ, ଉପସଭାପତି ସୁରଥ ରାଉତ, ସମ୍ପାଦକ ନୀଳକଣ୍ଠ ମହାନ୍ତି, ସହ ସମ୍ପାଦକ ଅମରେନ୍ଦ୍ର ରାଉତ ପ୍ରମୁଖ ସହିତ ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତ ରହି ଖେଳାଳି ଓ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ମୁଁ ବଳଭଦ୍ର ଗ୍ରାମର ଅଧିକାରୀ ଅଛି, ଆମର ପୂଜା କମିଟିର ସଭାପତି। ଏବେ ଆମର ଏଇ ଯେଉଁ ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନ୍, ଆମର ଛତ୍ରବଜାର କଟକ, ଏଇଠି ଏଇ ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି କିଛି ବର୍ଷ ଧରି ହେଇ ଆସୁଥିଲା। କିନ୍ତୁ ସେମାନେ କିଛି ବର୍ଷ ହେବ, 3 ବର୍ଷ ହେବ ଏଇ ଷ୍ଟେଟ୍ ଲେବୁଲ୍ ଯେଉଁ ଆରମ୍ଭ କଲେ, ଆଞ୍ଚଳିକ ପରେ ପରେ ଷ୍ଟେଟ୍ ଲେବୁଲ୍ଟା ଆରମ୍ଭ କରିଛନ୍ତି। ତେଣୁ ଯେହେତୁ ଷ୍ଟେଟ୍ ଲେବୁଲ୍ ଆରମ୍ଭ ହେଇଛି, ଆଜି ତା'ର ଉଦଯାପନ ଦିବସ। ଏ 15 ତାରିଖରୁ ଆରମ୍ଭ ହେଇଛି ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଭାଗ ନେଇଛନ୍ତି। ସେମାନଙ୍କ ପାଇଁ ଆମର ଯେଉଁ ଆସୋସିଏସନ୍ ଅଛି ବଳଭଦ୍ରପୁରର, ତାଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ସହଯୋଗୀ, ସମସ୍ତ କର୍ମକର୍ତ୍ତା ମାନେ ପିଲାମାନଙ୍କର ଉଦ୍ୟମ ଆଉ ମୁରବୀମାନଙ୍କର ସହଯୋଗରେ ଏ କାର୍ଯ୍ୟଟି ଆମ ଏ ବଳଭଦ୍ରପୁରରେ ଚାଲିଛି, ଯାହାକି ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି। ଏଠି ଯେଉଁ ଷ୍ଟେଟ୍ ଲେବୁଲଟି ହେଉଛି, ଇଏ ଖାଲି ବଳଭଦ୍ରପୁର ଛତ୍ରବଜାରର ନାମ ହେବା ସହିତ ମାନେ କଟକ ସହରର ବି ନାଁ ରହୁଛି। ଯାହା ହଉ, ଗୋଟେ ଷ୍ଟେଟ୍ ଲେବୁଲ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିବା ବି ବହୁତ କଷ୍ଟକର କାମ, କିନ୍ତୁ ଅତି ଶୃଙ୍ଖଳା ସହିତ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଆଉ ବୁଝାବୁଝି ଏସବୁ ହେବା ଦ୍ୱାରା ଏଇଟା ଥାର୍ଡ଼ ଚାଲିଛି।
ମୁଁ ପ୍ରସନ୍ନ କୁମାର ରାଉତ, ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନ ସମ୍ପାଦକ। ଆମର ବିଗତ 3 ଦିନ ଧରି ଚାଲିଛି ଏ ମ୍ୟାଚ୍ଟି ଏବଂ ତୃତୀୟ ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଆମର ଇନଡୋର କାଟାଗୋରୀ, ଆଉଟଡୋର କାଟାଗୋରୀ ଏବଂ ଭେଟରାନ୍ କାଟାଗୋରୀର ଆମେ ଖେଳ କରିଥାଉ। ଏ ବର୍ଷ ବି ଆମେ ସେଇ ରୂପେ ଖେଳ କରିଛୁ ଏବଂ ଯେଉଁ ବର୍ଗର ଆମେ ଖେଳ କରୁ, ଇନଡୋର କାଟାଗୋରୀର ପ୍ରତ୍ୟେକ ଜିଲ୍ଲାରୁ ବିଭିନ୍ନ ଖେଳାଳିମାନେ ଆମର ଆସିଥାନ୍ତି ଏଠି ଖେଳିବା ପାଇଁ। ତାଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା ଆମେ କରିଥାଉ ଏବଂ ତାଙ୍କଠୁ ଯେଉଁ ଟେକ୍ନିକ୍ ଆମର କଟକର ଲୋକାଲ ପିଲା ଶିଖିଥାନ୍ତି ପ୍ଲେୟାର, ସେ ପ୍ଲେୟାର ଆଜିକା ଦିନରେ କିଛି ଶିକ୍ଷା ଅର୍ଜନ କରି ବହୁତ ଭଲ ଖେଳର ପ୍ରଦର୍ଶନ କରୁଛନ୍ତି। 3 ବର୍ଷ ହେଲା ଆମେ ଦେଖିଛୁ, ଯେଉଁ ପିଲା ତାଙ୍କଠୁ ଟେକ୍ନିକ୍ ଶିଖୁଥିଲା, ଆଜି ସେଇ ପିଲା ଫାଇନାଲରେ ପ୍ରବେଶ କରୁଛି। ତେଣୁ ଆମେ ଯାହା ଚିନ୍ତା କରିକିନା ଟୁର୍ଣ୍ଣାମେଣ୍ଟଟି କରିଥିଲୁ, ଆମେ ପ୍ରାୟ ଆଶା ଯେ ଆମର ଟୁର୍ଣ୍ଣାମେଣ୍ଟଟା ସଫଳ ହୋଇଛି ଏବଂ ପିଲାମାନଙ୍କର ଯେଉଁ ପ୍ରସାର ପ୍ରଚାର କରିବା ପାଇଁକି ଏବଂ ଖେଳାଳିମାନଙ୍କୁ ଆଗେଇବା ପାଇଁ ଆମେ ଯେଉଁ ଫାଇନାଲ ବି ଆମର କଟକ ଭୁବନେଶ୍ୱର ଭିତରେ ମଧ୍ୟରେ ହେଇଥିଲା ଇନଡୋର କାଟାଗୋରୀଟି ଏବଂ ତା ଦ୍ୱାରା ଆମର ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଆମର ଉଭୟ କାଟାଗୋରୀର, ଉଭୟ ବର୍ଗର ସମସ୍ତ ଖେଳାଳି ଏବଂ ଦର୍ଶକମାନେ ଖୁବ୍ ମନୋରଞ୍ଜନ କରିଥିଲେ। ଏବଂ ତାଙ୍କର ଯେଉଁ ଟେକ୍ନିକ୍ ଆମେ ଆଉଟଡୋର କାଟାଗୋରୀର ବର୍ଗର ଖେଳାଳିମାନେ ଶିଖିଥିଲେ। ଆଉ ପ୍ରତ୍ୟେକ ବର୍ଗର ଯେଉଁ ଚମ୍ପିଆନ ରାଶି ରହିଛି 7000 ଟଙ୍କା, ରନର୍ସ ରାଶି 5000 ଟଙ୍କା। ଏହିପରି ଆମର ଭେଟରାନ୍ ବର୍ଗରେ ଏବଂ ଆମର ଆଉଟଡୋର ବର୍ଗରେ ଏବଂ ଇନଡୋର ବର୍ଗରେ, ସବୁ ବର୍ଗରେ 7000, 5000 ଲେଖାଏଁ ଅର୍ଥ ରାଶି ପ୍ରଦାନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।